ପାଣି ସବୁଆଡ଼େ ପଶି ଯାଇସାରିଲାଣି। ଆମେ କେଉଁଠି ରହିମୁ, କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ।
ଆମେ ଶୋଇପାରିନୁ ରାତିରେ, ପାଣି ହେଇଛି ବୋଲି ବନ୍ଧରେ ଏପଟ ସେପଟ ହେଉଛି, ଛୁଆଙ୍କୁ ନେଇକି ଘର ସାପ ବେଙ୍ଗ ପଶିଯାଇଛି।
ଆମର ହଜାର ହଜାର ଏକର ଜମି ବାଲିଚର ହେଇଯିବ, ଧାନ ସବୁ ଚାଲିଯିବ, ଲକ୍ଷ ଲକ୍ଷ ଟଙ୍କାର ଆମ ଧାନ ସମ୍ପତ୍ତି ଚାଲିଗଲାଣି। କାଲିଠାରୁ ଆମେ ଆମକୁ ଅନିଦ୍ରା ହେଇକି ରହିଛୁ।
ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତରପଦା ପଞ୍ଚାୟତ ଡୋବାବିଲ ପାଟଣା ଗାଁ, ଯେଉଁ ଗାଁର ଲୋକେ ରାତି ସାରା ଶୋଇନାହାନ୍ତି, କାରଣ ଗୋଟିଏ ଭୟ ଯେ କାଣୀ ନଦୀର ଘାଇ ସୃଷ୍ଟି ନ ହେଉ। ଏବଂ ରାତି ସାରା ସେ ତମାମ ନଦୀବନ୍ଧ ଉପରେ ରହିଛନ୍ତି ଏବଂ ସମସ୍ତେ ନଜର କରିଛନ୍ତି ଯେ କିଭଳି ନଦୀବନ୍ଧକୁ ସୁରକ୍ଷିତ କରାଯାଇପାରିବ। କାରଣ ଆପଣ ଜାଣିଛନ୍ତି ଯେ ବୈତରଣୀ ଯେତେବେଳେ ବଡ଼ ବନ୍ୟା ଆସିଛି, ସମସ୍ତଙ୍କର ଭୟ ରହିଛି ଯେ କାଣୀ ନଦୀର ଘାଇ ସୃଷ୍ଟି ନ ହେଉ, କାହିଁକି ନା ବିଗତ ବର୍ଷମାନଙ୍କରେ ଦେଖିବା ତାହେଲେ ବାରମ୍ବାର ଘାଇକୁ ସେମାନେ ସାମ୍ନା କରିଛନ୍ତି, ବନ୍ୟା ପାଣିକୁ ସେମାନେ ସାମ୍ନା କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ବନ୍ୟା ପାଣିକୁ ସାମ୍ନା କରି କରି ଏକ ପ୍ରକାର ଥକି ପଡ଼ିଲେଣି ଏବଂ ସେମାନଙ୍କ ମନରେ ଅନେକ କୋହ ରହିଛି ଏବଂ ସେମାନେ ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି ପ୍ରଶାସନକୁ ଯେ ପ୍ରଶାସନ କ'ଣ ପ୍ରତ୍ୟେକ ବର୍ଷ ଏମିତି ବାଲିବନ୍ଧ ପକାଇବ? ପ୍ରଶାସନ କ'ଣ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ବେଳେ ଆମ କଥା ବୁଝିବ ଯେ ଅନ୍ୟ ସମୟ ମିଳୁନାହିଁ? ଏତେ ଖରା ହେଲା, ଏତେ ଦିନ ବିତିଗଲା, କିନ୍ତୁ ନଦୀବନ୍ଧ କାମ ହୋଇପାରିଲା ନାହିଁ। ତେଣୁ ଇଏ ଦୃଶ୍ୟ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଯେ ଇଏ ହେଉଛି କାଣୀ ନଦୀର ବନ୍ଧ, ଯେଉଁ ବନ୍ଧକୁ ନେଇ ବର୍ତ୍ତମାନ ସମୟରେ ଭୟ ସୃଷ୍ଟି ହେଉଛି ଯେ ବନ୍ଧ ଏକ ପ୍ରକାର ବୁଡ଼ି ଯାଇଛି ଏବଂ ବନ୍ଧ ବୁଡ଼ି ପାଣି ଅପରପକ୍ଷକୁ ଯାଉଛି। ସମସ୍ତେ ଗାଁର ଲୋକେ ଏଠି ବାଲି ବସ୍ତା ପକାଉଛନ୍ତି, କାରଣ ବାଲି ବସ୍ତା କେବଳ ସେମାନଙ୍କ ପାଇଁ ସାହା ଭରସା ପାଲଟିଛି ଏବଂ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ବାଲି ବସ୍ତାକୁ ଦେଇକି କାଣୀ ନଦୀର ପାଣିକୁ ପାସ୍ କରାଯାଇପାରିବ। ଏବଂ କାଣୀ ନଦୀର ଯେଉଁ ଇଏ ବନ୍ୟା ପାଣି କାଣୀ ନଦୀର ଆସିଛି, ଇଏ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି ଏବଂ କିଛି ସ୍ଥାନୀୟ ଲୋକେ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ପ୍ରତ୍ୟେକ ବର୍ଷ ବନ୍ୟା
ଆମର ତ ଘର ଦ୍ୱାର ସବୁ ଆସିଯିବ, ଆମେ ତ ପାଣି ସବୁଆଡ଼େ ପଶି ଯାଇସାରିଲାଣି। ଆମେ କେଉଁଠି ରହିମୁ, କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ।
ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି?
ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ବନ୍ଧରେ ଏଥର ମାଟି ଟୋଟାଲି ପକେଇଲେନି। ଆମେ କ'ଣ କରିମୁ, କେଉଁଠି ରହିବୁ, ଆମେ ନିଜେ ବି ଜାଣିପାରୁନୁ। ସବୁ ଭାସିଗଲାଣି ଆମର ସିଆଡ଼େ ସବୁ। ଗୋରୁ ଗାଈ କେଉଁଠି ରହିବ, ଆମେ କେଉଁଠି ରହିବୁ, ଆମେ କିଛି ବି ଜାଣିପାରୁନୁ।
କୁହାଯାଉଛି ଏଥର ଢେର ଅଧିକ ପାଣି ଆସିଛି।
ପାଣି ଆସିବ, ଭାସିମୁ ସବୁ ମରିମୁ, ଆଉ କ'ଣ କରିମୁ? ଆଉ କିଛି ଆମର ଆଜ୍ଞା ନାହିଁ। ଏ ଜୀବନ ସାରା ଗୋଟେ ଇନ୍ଦିରା ଆବାସ ଘର କେମିତି ଆମକୁ ଦେଲେ ନାହିଁ, ଘର ଦ୍ୱାର ନାହିଁ, ଭାସିମୁ ସବୁ ମରିମୁ, ଆଉ କ'ଣ କରିମୁ?
ଶୁଣୁଥିଲେ ଯେ ସେମାନଙ୍କର ରୋଷ ଆପଣ ଶୁଣିପାରୁଥିଲେ। ବନ୍ୟା ପାଣି ଆମେ ଦେଖୁଛୁ ଯେ ଆପଣ ମଧ୍ୟ ରାତି ଦିନ ତମାମ ଆସି ବନ୍ଧ ଉପରେ ଜଗିଛନ୍ତି।
ହଁ, ସେଇ ରକମ ରାତି ସାରା ଆମେ ଜଗିଛୁ, ଆମେ ଶୋଇପାରିନୁ ରାତିରେ, ପାଣି ହେଇଛି ବୋଲି ବନ୍ଧରେ ଏପଟ ସେପଟ ହେଉଛି, ଛୁଆଙ୍କୁ ନେଇକି ଘର ସାପ ବେଙ୍ଗ ପଶିଯାଇଛି। ଏଇରକମ ଅବସ୍ଥାରେ ଆମେ ଚଳିଛୁ ଆଉ ରହିଛୁ, ରୋଷେଇ କରିକି ଖାଇପାରୁନୁ, ବନ୍ଧ ପରେ ଛିଡ଼ା ହେଇଛୁ।
ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚିଲେଣି?
ନା, କିଛି ଆସି ପହଞ୍ଚିନି। ଆମେ ତ ଏଇ ପାଲ ବି ଖଣ୍ଡେ ନାହିଁ, ଏପଟ ସେପଟ ହଉଛୁ ପାଣିରେ, କ'ଣ କରିମୁ? ଆମେ ବଜାରକୁ ଯାଇପାରୁନୁ, ଖାଇବି କିଛି ନାହିଁ।
ଶୁଣୁଥିଲେ ସେମାନଙ୍କର ରୋଷ ଶୁଣୁଥିଲେ। ମୁଁ ସହଯୋଗୀଙ୍କୁ କହିବି ଏ ନଦୀବନ୍ଧର ଅବସ୍ଥା ଟିକେ ଦେଖାଇବା ପାଇଁ, କାରଣ ବାରମ୍ବାର ବିଗତ 24 ବର୍ଷର ସରକାର କଥା ଯଦି ଆମେ ଦେଖିବା ତାହେଲେ ବାରମ୍ବାର ବନ୍ଧ ପାଇଁ ପର୍ଯ୍ୟାୟ ପରିମାଣରେ ଟଙ୍କା ଆସିଛି, କିନ୍ତୁ ବନ୍ଧର କାର୍ଯ୍ୟ ହୋଇନାହିଁ। ବନ୍ଧ ଏକ ପ୍ରକାର କହିପାରିବା ଯେ ଦୟନୀୟ ଅବସ୍ଥାରେ ଅଛି ଏବଂ ବନ୍ଧରେ ମୁଠାଏ ମାଟି ପଡ଼ିନଥିବାରୁ ବନ୍ଧର ସ୍ଥିତି ଆପଣ ଦେଖୁଛନ୍ତି ଯେ ଏକ ପ୍ରକାର ବନ୍ଧ କେଉଁଠି ଘଳିଆ ସୃଷ୍ଟି ହୋଇଛି, କେଉଁଠି ବନ୍ଧ ବୁଡ଼ି ପାଣି ଯାଉଛି ଏବଂ ସମସ୍ତଙ୍କର ଭୟ ରହିଛି ଯେ ଗାଁ ଠାରୁ ଦୂରରେ କେଉଁଠି ବା କେଉଁଠି ଘାଇ ହେଇଯାଉ, କିନ୍ତୁ ଗାଁ ପାଖରେ ଘାଇ ନ ହେଉ, କାରଣ ସମସ୍ତେ ଡର ରହିଛି। କାରଣ ଯେତେବେଳେ ବିଗତ ବର୍ଷମାନଙ୍କରେ ଦେଖିବା ସେମାନଙ୍କର ବାସ ହରାଇଛନ୍ତି ଅନେକ ଲୋକ, କାରଣ ବନ୍ୟା ପାଣି ଏତେ ଭୟଙ୍କର ଦୁଃଖ ଦେଇଛି ତ ଅନେକ ସମୟରେ ସେମାନେ ବାସ ହରାଇଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଆଡ଼ିବନ୍ଧ ଖାଇସାରିଛି, ଏଠି ଆଡ଼ିବନ୍ଧ ଖାଇସାରିଛି, କୌଣସି ବି ମୁହୂର୍ତ୍ତରେ ଏକ ଘାଇ ସୃଷ୍ଟି ହୋଇପାରେ। କାରଣ ଆପଣ ଦେଖୁଥିବେ ଯେ ମାଟି ଯେତେ ପାଣିର ସ୍ରୋତ ପ୍ରଖର ହେଉଛି ସେତେ ମାଟି ଧସିବାରେ ଲାଗିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାଣୀ ନଦୀର ବନ୍ୟା ପାଣି ଯେତେବେଳେ ପ୍ରବେଶ କରୁଛି ବିଲ ମଧ୍ୟକୁ, ସେତେବେଳେ ପ୍ରଖର ସ୍ରୋତ ଯେତେ ବଢ଼ୁଛି ସେତେ ପରିମାଣରେ ମାଟି ଧସିବାରେ ଲାଗିଛି। କାରଣ ସମସ୍ତଙ୍କର ମନରେ ଇଏ ବିପଦ ମଧ୍ୟ ରହିଛି ଯେ ଘାଇ ସୃଷ୍ଟି ନ ହେଉ, ତେଣୁ ବାଲିବନ୍ଧ ଦେଇକି ମରାମତି କରାଯାଉଛି ବା ବନ୍ଧ ଉପରେ ବାଲିବନ୍ଧ ଦିଆଯାଇ ପାଣି ଅଟକା ଯାଉଛି, କିନ୍ତୁ ତାହା ସମ୍ଭବ ନୁହେଁ। ଏତେ ପରିମାଣରେ ଯେତେବେଳେ ପାଣି ଆସୁଛି କାଣୀ ନଦୀରେ, ତେଣୁ ଇଏ ବାଲିବସ୍ତା କେମିତି ସମ୍ଭାଳିବ, ଇଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ପ୍ରଶାସନକୁ ଏ ପ୍ରଶ୍ନ ମଧ୍ୟ ରହିବ ଯେ ବାରମ୍ବାର ପ୍ରତିବର୍ଷ ଏଭଳି ବନ୍ୟା ସ୍ଥିତି ସାମ୍ନା କରୁଥିବା ଲୋକେ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏଭଳି ବନ୍ୟା ପାଣିକୁ ସାମ୍ନା କରିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଠି ପ୍ରଶାସନ ମଧ୍ୟ ଉତ୍ତରଦାୟୀ ରହିବାର ଆବଶ୍ୟକତା ରହିଛି ଯେ।
ଇଏ ସ୍ଥାନୀୟ ଲୋକମାନେ, ଯେଉଁମାନେ ତରପଦା ପଞ୍ଚାୟତର ଲୋକେ ଅଛନ୍ତି, ଡୋବାବିଲ ପାଟଣା ଗାଁର ଲୋକେ ଅଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି ଯେ ବାରମ୍ବାର ଏଭଳି ପ୍ରତ୍ୟେକ ବର୍ଷ ଇଏ ବିପଦକୁ ସାମ୍ନା କରୁଛନ୍ତି ଯେ କେବେ ପ୍ରଶାସନ ଏମାନଙ୍କର ସ୍ଥାୟୀ ସମାଧାନ କରିବ ଏବଂ ଇଏ ବନ୍ଧର କେବେ ଚିରସ୍ଥାୟୀ ସମାଧାନ କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ପ୍ରଶାସନକୁ ସେମାନେ ପ୍ରଶ୍ନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ବାରମ୍ବାର ବନ୍ୟା ଆସୁଛି ଏବଂ ଯେଉଁ ଚିତ୍ର ଆପଣ ବିଗତ ବର୍ଷ ଦେଖିଥିଲେ ସମାନ ଚିତ୍ର ମଧ୍ୟ ଏ ବର୍ଷ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା, ବାବୁମାନେ ଆସିବେ, ବୁଲିକି ଚାଲିଯିବେ, କିନ୍ତୁ ଖରାଦିନେ ମାଟି ଭଲସେ ପକେଇବେନି। ଏଇଭଳିଆ ଆମେ ପରିସ୍ଥିତି ଭୋଗୁଛୁ, ବର୍ଷକୁ ବର୍ଷ ବାରମ୍ବାର ହଇରାଣ ହେଉଛୁ। ଘର ଦାଣ୍ଡ ମାନଙ୍କର ପାଣି ପୁରା ମାଡ଼ିଗଲାଣି, ଘରର ବି ଅରନ୍ଦା ବଡ଼ା ହେଇଗଲାଣି ଆଜ୍ଞା। ଆମେ ଆଉ କ'ଣ ଆପଣମାନଙ୍କୁ କହିମୁ? ଆପଣ ତ ନିଜେ ଦେଖୁଛନ୍ତି ହାଇଲାଇଟ୍ର ସବୁ, ଆଉ କ'ଣ କହିମୁ?
ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ବନ୍ୟା।
ପ୍ରତ୍ୟେକ ବର୍ଷ ଆଜ୍ଞା ଏଠି ଏ ଜାଗାର ପୁରା 3 କିଲୋମିଟର ରାସ୍ତା ପୁରା ମାଧବ ଐହାସ ମାଧବ ପାଖରୁ ଏଟା ପୁରା ରିପେୟାରିଂ କରୁନାହାନ୍ତି, ଖାଲି ମାଟି ଖୁଞ୍ଚା ଛିଞ୍ଚି ଦେଇକି ପଇସା ଉଠେଇ ନେଇ ପଳାଉଛନ୍ତି। ଆଉ ବନ୍ୟା ଆସିଲେ ଏମାନେ ବାଲି ବସ୍ତା ଦେଇକି ଚଳନ୍ତି ଆଜ୍ଞା। ଏଇ ପ୍ରଶାସନର ଏଇ ନିୟମ। ଏଠି ଆମର ହଜାର ହଜାର ଏକର ଜମି ବାଲିଚର ହେଇଯିବ, ଧାନ ସବୁ ଚାଲିଯିବ, ଲକ୍ଷ ଲକ୍ଷ ଟଙ୍କାର ଆମ ଧାନ ସମ୍ପତ୍ତି ଚାଲିଗଲାଣି। କାଲିଠାରୁ ଆମେ ଆମକୁ ଅନିଦ୍ରା ହେଇକି ରହିଛୁ।
ଇଏ ଶୁଣୁଥିଲେ, ସେମାନଙ୍କର ରୋଷ ଶୁଣୁଥିଲେ। ମୁଁ ଟିକେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେହି, ଦେଖନ୍ତୁ, ଇଏ ହେଉଛି ବାଲିବନ୍ଧ ଦିଆଯାଇଛି ଏବଂ ବାଲିବନ୍ଧ କେତେ ବା ସମ୍ଭାଳିବ? କାରଣ ବନ୍ଧ ଯେତେବେଳେ ମାଟିକୁ ତାଡ଼ି ନେଉଛି ବନ୍ୟା ପାଣି, ସେତେବେଳେ ବାଲିବନ୍ଧକୁ ସମ୍ଭାଳିବ କେତେ? ଏବଂ ଏ ଯେଉଁ ବାଲି ବସ୍ତା ଦିଆଯାଇଛି, ବାଲି ବସ୍ତା ମଧ୍ୟ ବୁଡ଼ିବାରେ ଲାଗିଲାଣି, ତା ସହିତ ବୁଡ଼ିକି ପାଣି ଚାଲିଲାଣି। ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଏଠି ଯଦି ଘାଇ ସୃଷ୍ଟି ହେବ, ତାହେଲେ ପରବର୍ତ୍ତୀ ସମୟରେ ଚିତ୍ର ଯାହା ଆସିବ ତାହା କଳ୍ପନା କରିବା ଏକ ପ୍ରକାର ଅସମ୍ଭବ ହୋଇପାରିବ ଏବଂ ତାକୁ କଳ୍ପନା କରିବା ଆମ ପକ୍ଷେ ସମ୍ଭବ ନୁହଁ। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେଉଁ ସ୍ଥାନରେ ଘାଇ ହୋଇଛି, ଲୋକେ ଏକ ପ୍ରକାର ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି, ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି। ତା ସହିତ ଚାଷ ଜମି କଥା କହିବା ଯେ ଏକ ପ୍ରକାର ବର୍ଷକର ଯେଉଁ ଅମଳ ଯେଉଁ କରାଯାଏ, ଯେଉଁ ଧାନ ଅମଳ କରାଯାଏ, ସେ ଏକ ପ୍ରକାର ପ୍ରଭାବିତ ହୋଇଥାଏ। ଏବଂ ଇଏ ଦୃଶ୍ୟ ମଧ୍ୟ ଦେଖୁଛି, ପ୍ରତ୍ୟେକ ସ୍ଥାନରେ ଯେଉଁ ସ୍ଥାନରେ ବାଲିବସ୍ତା ଦିଆଯାଇଛି ସେହି ସ୍ଥାନରେ କହିପାରିବା ଯେ ତାହା ବୁଡ଼ିକି ପାଣି ଚାଲୁଛି। ଅର୍ଥାତ୍ ଆପଣ ଦେଖୁଥିବେ, ଇଏ ହେଉଛି ଗୋଟେ ପଟେ ରହିଛି କାଣୀ ନଦୀ, ବୈତରଣୀର ଶାଖା ନଦୀ। ପ୍ରତ୍ୟେକ ବର୍ଷ ଏ ନଦୀର ପାଣି ଆସୁଛି, ପ୍ରତ୍ୟେକ ବର୍ଷ ଏଠାରେ ଏଇ ନଦୀରେ ଘାଇ ହେଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଇଏ ଘାଇର କେବେ ଚିର ସମାଧାନ କରାଯିବ ଏବଂ ପ୍ରତ୍ୟେକ ଯେଉଁ ବର୍ଷକୁ କିଭଳି ମୁକାବିଲା କରୁଥିବା ଅଞ୍ଚଳବାସୀ ବନ୍ୟାକୁ ମୁକାବିଲା କରୁଥିବା ବେଳେ ଇଏ କେବେ ଏହାର ଦୀର୍ଘସ୍ଥାୟୀ କରାଯିବ, କେବେ ସମାଧାନ କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଏବଂ ଅନେକ ପ୍ରଶ୍ନ ସେମାନଙ୍କର ରହିଛି ଯେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ପ୍ରଶାସନ ଇଏ ବନ୍ଧର ସବୁଦିନିଆ ସମାଧାନ କରିବାର ଆବଶ୍ୟକତା ରହିଛି। ଦଶରଥପୁର ରବୀନ୍ଦ୍ରଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।